ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଫର୍ ସେବାର ତୃତୀୟ ବାର୍ଷିକ ଉତ୍ସବ ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ମହାଡମ୍ବରରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାମ୍ବାଦିକ, ସଫଳ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା।
ସଭାପତି, ୟୁଥ୍ ଫର୍ ସେବା। ଆଜିର କାର୍ଯ୍ୟକ୍ରମ ହେଉଛି ରାଜ୍ୟର କୋଣ ଅନୁକୋଣକୁ ସମାଜ ସେବା ପାଇଁ ଯେଉଁମାନେ ମାନେ ଖରା ତରା ନାହିଁ, ସବୁବେଳେ ବୁଲି ବୁଲି ଲୋକମାନଙ୍କ ସେବା କରୁଛନ୍ତି, ତାଙ୍କୁ ତାଙ୍କ ମନୋବଳକୁ ଆହୁରି ମଜବୁତ କରିବା ପାଇଁ 20ରୁ 25 ଅର୍ଗାନାଇଜେସନ୍ ଏଠି ଡକା ହେଇଥିଲା। ଆମ ୟୁଥ୍ ଫର୍ ସେବାର ତୃତୀୟ ବାର୍ଷିକ ଉତ୍ସବରେ ତାଙ୍କୁ ଫେଲିସିଟେସନ୍ କରାଗଲା, ଯାହାଫଳରେ ସେ ସମାଜକୁ ଗୋଟେ ମେସେଜ୍ ଗଲା କି ମାନେ ସମାଜ ସେବା ଦିଗରେ କେଉଁଭଳି ଭାବରେ ମାନେ ଲୋକମାନେ ଦିନକୁ ଦିନ ନୂତନ ଯୁବପିଢ଼ି ଆଗେଇ ଆସିବେ। ସେଥିପାଇଁ ଏ ପ୍ରୋଗ୍ରାମ କରାଗଲା କିଛି ନୂଆ ଯୁବପିଢ଼ିକି ଆୱାରନେସ୍ କରିବା ପାଇଁ। ଆଗାମୀ ଦିନରେ ରହିଛି ଯେ ଦେଖନ୍ତୁ, ଚୌଦ୍ୱାର ଅଞ୍ଚଳରେ ନୁହେଁ, ଆମେ କଟକ ହଉ, ଭୁବନେଶ୍ୱର, ରାଜ୍ୟର କୋଣ କୋଣ ଯେକୌଣସି ଜାଗାରେ ବି ଯେଉଁ ପରିସ୍ଥିତିରେ ବି ଲୋକମାନେ ଆମକୁ ସାହାଯ୍ୟ ସହଯୋଗ ମାଗିଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରି ଆସିଛୁ। ଫିର୍ ବି ଆଗକୁ ଅଧିକରୁ ଅଧିକ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ଏଇ ଆମର ଚୌଦ୍ୱାର ଅଞ୍ଚଳ ହଉ, ସାରା ଓଡ଼ିଶାରେ ବି ଆପଣ ମାର୍କ କରୁଥିବେ, ହାଇୱେରେ ଜୀବଜନ୍ତୁମାନଙ୍କର ବେଶୀ ଆକ୍ସିଡେଣ୍ଟ ହେଉଛି। ସେ ଦିଗରେ ଆମେ ବେଶୀ ଟିକେ ଏଇନା ଧ୍ୟାନ ଦେଉଛୁ। ତା ସହିତ ଯେଉଁ ମାନେ ଭିନ୍ନକ୍ଷମ ଲୋକ ରହୁଛନ୍ତି, ସେ କେମିତି ତାଙ୍କ ପାଇଁ ଯେଉଁମାନେ ରୋଜଗାରକ୍ଷମ ହେଉଛନ୍ତି, ଘରେ ପଡ଼ି ରହୁଛନ୍ତି, ତାଙ୍କୁ ଟ୍ରାଇସାଇକେଲଟି ଆମେ ଯୋଗାଇ ଦେଲେ ସେ କେମିତି ରୋଜଗାରକ୍ଷମ ହେଇ ତା ପରିବାରକୁ ପୋଷିପାରିବ, ସେ ହିଁ ଆମର ଲକ୍ଷ୍ୟ ରହିଛି।
ଖାଇବାକୁ ପାଉଛନ୍ତି କି ନାହିଁ, ତାହା ତ ଆମେ ସମସ୍ତେ ଜାଣିଛେ ଯେ ଚୌଦ୍ୱାର ଅଞ୍ଚଳରେ ଦୁଃଖୀ ରଙ୍କି ଗରିବଙ୍କ ପେଟକୁ ଦୁଇଟି ଦାନା ଦେଉଛନ୍ତି। ସେ ଆମ ସମସ୍ତଙ୍କର ପ୍ରିୟ ଏବଂ ଫାଉଣ୍ଡେସନ କରିଛନ୍ତି ସ୍ୱାଗତିକା ଫାଉଣ୍ଡେସନ ଚୌଦ୍ୱାର।
ଆଜି ରାଜ୍ୟର ପ୍ରତ୍ୟେକ କୋଣ ସମାଜସେବୀ ସଂଗଠନ
ଗୋଟେ ଜୋରଦାର କରତାଳି। ପ୍ରତିଦିନ 50ରୁ 60 ପରିବାରକୁ ସିଏ ଖାଦ୍ୟ ଯୋଗାଉଛନ୍ତି।
ଅନେକ ଅସହାୟ, ଅବହେଳିତ
ନିଚ୍ଛକ ସେବାର ଉଦାହରଣ ପାଲଟିଛନ୍ତି। ତା ପଛରେ ଏକ ବିରାଟ କାହାଣୀ ରହିଛି ସତ, କିନ୍ତୁ ପ୍ରତିଦିନ ଆମେ ଘରେ ଖାଇବା ଯାହା ରାନ୍ଧିକି ଦଉଛେ, ତାଙ୍କ ଘରେ
ଯେ ମୁଁ ମଧ୍ୟ ସମାଜସେବୀ ଆବାହକ, ଯିଏକି ଆଜି ଯୁବବର୍ଗ ଆଜି ଆମ ସାଥିରେ ଏକାଠି ଆସିଗଲେଣି, ଆଗକୁ ମଧ୍ୟ ଆସିବେ। ତା ଭିତରେ ଅନ୍ୟାନ୍ୟ ପ୍ରତିଭାମାନେ ଯାହାକି ଏକ ସଂଗଠନ କରିଛନ୍ତି, ସେ ହେଉଛି ୟୁଥ୍ ଫର୍ ଯୁବବର୍ଗ।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରିବି ଆସ୍ଥା ଫାଉଣ୍ଡେସନ। ଆସ୍ଥା ଫାଉଣ୍ଡେସନ।
ତ ଏଇଭଳିଆ ଗୋଟେ ମହାନ ପ୍ରୟାସ, ଯାହାକି 5 ବର୍ଷ ହେଇଗଲାଣି ସେମାନଙ୍କର ତୃତୀୟ ବାର୍ଷିକ ଉତ୍ସବ।
ଆବସେଣ୍ଟ ଅଛନ୍ତି। ପରେ ପରେ ବିଶ୍ୱାସ ଫାଉଣ୍ଡେସନ।
ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଅନେକ ସମାଜସେବୀ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କୁ
ବିଶ୍ୱାସ ଫାଉଣ୍ଡେସନ। ଭୁବନେଶ୍ୱର। ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା।
ପୁରସ୍କାର
ବିଶ୍ୱାସ ଫାଉଣ୍ଡେସନ ଭୁବନେଶ୍ୱର।
ଏମାନେ ନିଃସ୍ୱାର୍ଥ ଭାବରେ କାମ କରିଥାନ୍ତି।
ବିଶ୍ୱାସର ସହିତ ସେବା କାର୍ଯ୍ୟକୁ ଆଗେଇ ନେଉଛନ୍ତି। ସେଥିପାଇଁ ସଂଗଠନର ନାଁ ରହିଛି ବିଶ୍ୱାସ।
ଦେଇଥାନ୍ତି।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆସିଛନ୍ତି।
ବେହେରା, ୟୁଥ୍ ଫର୍ ସେବାର ଆଜିର କାର୍ଯ୍ୟକ୍ରମ ଜାଣିଛନ୍ତି, ୟୁଥ୍ ଫର୍ ସେବା ତୃତୀୟ ବର୍ଷରେ ଆଜି ପାଦ ଦେଇଛି, ଯେଉଁଟାକି ଆଜି ତାର ତୃତୀୟ ବର୍ଷ ପାଳନ କରୁଛି।
ସମର୍ପିତ କରୁଛୁ। କୋଣାର୍କ ସେବା ସଂଗଠନ
ସମସ୍ତ ଅତିଥିମାନଙ୍କୁ ନେଇ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନେଇକି, ସମସ୍ତ ସ୍ୱେଚ୍ଛାସେବୀ ଭାଇ
ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରୁଛି।
ବର୍ଷ ଭଳି ଆପଣ ଜାଣିଥିବେ, ୟୁଥ୍ ଫର୍
ବନ୍ଦେ ମାତରମ୍ ଟିମ୍।
ଚୌଦ୍ୱାର କଟକରେ କିଭଳି କାମ କରୁଛି, ଆପଣମାନେ ଜାଣି ରଖୁଛନ୍ତି। ଆପଣମାନଙ୍କ ସହଯୋଗରେ ଆମେ ଏଇଭଳି କାମ ଜାରି ରଖୁଛୁ। ସେବା କାର୍ଯ୍ୟରେ କିଭଳି ଯେଭଳି ଅସହାୟ ଲୋକ ଅସୁବିଧାରୁ
ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରୁଛି ସର୍ବଜିତା ଫାଉଣ୍ଡେସନ।
ଆମେ ସବୁ ପ୍ରୟାସ ଜାରି ଆଗକୁ ତ ବହୁତ କାର୍ଯ୍ୟକ୍ରମ ରହିଛି। ଆମେ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମକୁ ଆହୁରି ସାହସ ଶକ୍ତି ଦିଅନ୍ତୁ, ଆମେ ଆଗକୁ ଆହୁରି ଭଲ।
ପରେ ପରେ ପିପୁଲ ଫର ସେବା।
ଆମେ ରିସେଣ୍ଟଲି ଜଣଙ୍କର ହ୍ୱିଲ୍ ଚେୟାର ନଥିଲା, ତାକୁ ହ୍ୱିଲ୍ ଚେୟାର ଦେଇଥିଲୁ।
ପିପୁଲ ଫର ସେବା।
ଆରମ୍ଭ କରି ପୋଷାକ ବିତରଣ ଆରମ୍ଭ କରି କରି ବୃକ୍ଷ ରୋପଣଟା ଆରମ୍ଭ କରି ବିଭିନ୍ନ ରକ୍ତଦାନ, ରକ୍ତ ଦେବା ଶିବିର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ ଯୋଜନା ରଖିଛୁ। ଆଉ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ସେବାକୁ ଯୋଗାଇ ଦେବା ପାଇଁ ଆମେ ଜାରି ରଖୁଛୁ।
ପିପୁଲ ଫର ସେବା।
ଚୌଦ୍ୱାରରୁ ସୁରଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।